ଭୋପାଳର ନିଉ ମାର୍କେଟ ଦେବୀ ମଣ୍ଡପ ପୁରା ଅବିକଳ ଅଯୋଧ୍ୟାର ରାମ ମନ୍ଦିର ପରି ବନିଆ ହେଇଛି। ତେବେ ହଁ, ଏତେ ସୁନ୍ଦର ସିନା ଗେଟ୍ ବନିଛି, କିନ୍ତୁ ଗେଟ୍ର ଫ୍ରଣ୍ଟରେ କୌଣସି ବାଟ ନଥାଏ। ସାଇଡ୍ରେ ଏଣ୍ଟ୍ରି କରିବା ପାଇଁ ଆଉ ସାଇଡ୍ରେ ହିଁ ବାହାରିବା ପାଇଁ ବାଟ ଦିଆଯାଇଥାଏ। ଭିତରକୁ ଯେତେବେଳେ ଏଣ୍ଟ୍ରି କଲୁ, ପ୍ରଥମେ ରାମଙ୍କର ଗୋଟେ ମୂର୍ତ୍ତି ଦେଖିଲୁ। ତାପରେ ଆଉ ଭିତରକୁ ଗଲା ପରେ ଭଗବାନ ରାମଚନ୍ଦ୍ର ବନବାସରୁ ଫେରିଲା ପରେ ଯେତେବେଳେ ଅଭିଷେକ କରାଯାଇଥିଲା, ସେଇ ଗୋଟାକୁ ଦର୍ଶା ହେଇଛି। କିନ୍ତୁ ଏଠି ଗୋଟିଏ ଜିନିଷ ମତେ ଭଲ ଲାଗିଲାନି, ଯୋଉଟା କି ମାଙ୍କର ମୂର୍ତ୍ତିଟାକୁ ବହୁତ ଛୋଟ ବନେଇ ଦେଇଥିଲେ। ଏତିକିରେ ସରିନି, ଆମେ ଆଗକୁ ବାହାରିଲୁ। ଆଗକୁ ଗଲା ପରେ ଦେଖିଲୁ ଯେ କୃଷ୍ଣଙ୍କର ଆଣ୍ଠୁଆ ଗୋପାଳ ମୂର୍ତ୍ତି ବସିଆ ହେଇଛି। ମାଙ୍କ ଦର୍ଶନ ସାରି ବାହାରକୁ ବାହାରି ଦେଖିଲୁ ତ ସଲମାନ ଖାଁ ଆଉ ସୋନାକ୍ଷୀ ସିହ୍ନା ଫଟୋ ଉଠଉଛନ୍ତି। ଛୋଟର ବାବା ଆଜି ବେଟ୍ ଲଗେଇଲେ, ମୋ ଓଜନ ହିସାବରେ ମତେ ଖାଇବାକୁ ଦେବେ। ମୋ ଓଜନ କଥା ଶୁଣି କହିଲେ, ଖାଇବ କଣ, ଏଣିକି ଡାଇଟ୍ କର, ଖାଲି ଗୁପଚୁପ ଖାଅ, ଘରକୁ ଚାଲ। ଗୁପଚୁପ ଭିତରେ ଦେଖିଲୁ ମସଲା ନାହିଁ। ଗୁପଚୁପ ବାଲାକୁ କହିଲାରୁ ଗୁପଚୁପ ବାଲା ଆମ ସାଙ୍ଗେ କଳି ଗଲା ଯେମିତି ମାଗଣା ଖିଆ। ତା ମୁହଁକୁ ଦେଖିଲେ ତ ଲାଗୁଥାଏ ଯେମିତି ସେ ନିଦରେ ଶୋଇଛି। ଗୁପଚୁପ ଦେଖାଗଲେ ସିନା ଆଳୁ ପସେଇବ। ତାପରେ ପାନ ଖିଲ ଖଣ୍ଡେ ମାରିଦେଇ ବାହାରି ପଡ଼ିଲୁ ଆଗ ଲୋକେସନକୁ। ଏଠି ମାକୁ ଏମ୍ବ୍ରଏଡରୀର ଶାଢୀ ସାଙ୍ଗରେ ସୋଲୋକୁ ଏମିତି ସୁନ୍ଦର ଭାବରେ ସଜେଇଥାନ୍ତି। ଯଦି ଆପଣ ପୁରା ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତେବେ ମୋ ୟୁଟ୍ୟୁବ ଚ୍ୟାନେଲକୁ ଯାଇ ଦେଖିପାରିବେ। ରହୁଛି, ବାଏ ବାଏ।